ଆସୁଛି ଭାବର ପର୍ବ ନୂଆଁଖାଇ। ପଶ୍ଚିମ ଓଡ଼ିଶାର ମୁଖ୍ୟ ଗଣପର୍ବ ନୂଆଁଖାଇ। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗାଁ ଗାଁରେ, ଘରେ ଘରେ ଅନୁଷ୍ଠିତ ହେବ ନୂଆଁଖାଇ, ଯାହାକୁ ନେଇ ଏବେ ଚାରିଆଡ଼େ ଉତ୍ସବ ମୁଖର।
ନୂଆଁଖାଇ ପର୍ବ ଆମର ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ତିହାର, ସବୁଠାରୁ ସିଘା ତିହାର। ଏଇଟା ଗୋଟେ ଭାବର ତିହାର। ଇ ଭାବ ଭକ୍ତି ଥି ପଶ୍ଚିମ ଓଡ଼ିଶାର ଗାଁ ଠାନୁ ସହର ତକ ସବୁ ବୁଢ଼ା ସୁଢ଼ା ଭାଇ ଦାଇ ସବୁ ମିଶିକରି ଶରଣାପନ୍ନ ଗୋଟେ ଭାବଟେ ଆସି ଆମେ ପେଟ ଠିକ୍ ଢୁକେ ପାଇମା କେମିତି ସାରା ସୃଷ୍ଟି। ଏଥିର୍ଲାଗି ମା ସମଲେଇ, ମା ଲକ୍ଷ୍ମୀ ଇତାକର ଉପରେ ଆମେ ଶରଣାପନ୍ନ ହେସୁଁ। ଭାବ ଇଥି ପାଇବାର୍ ଲାଗି କିଛି ପୂଜା କରା ନାଇଁ ହୁଏ। ଇଥି ମାଟି ମାତା ଧରମ ଦେବତା ସମକୁ ଶରଣାପନ୍ନ ହେସି, ସାରା ସୃଷ୍ଟି କେନ୍ତା କରି ଅନ୍ନ ମୁଠେ ପାଇବେ ବୋଲି ଏତ୍କି କହୁଛୁ।
ନୂଆଁଖାଇ ପାଇଁ ବରଗଡ଼ ଜିଲ୍ଲାର ପ୍ରତ୍ୟେକ ଗାଁ ଗଣ୍ଡାରେ ମଧ୍ୟ ପ୍ରସ୍ତୁତି ଜୋରସୋରରେ ଚାଲିଛି। ବାଜିବ ଢୋଳ, ବାଜିବ ମୋହୁରି, ରସରକେଳି ରଙ୍ଗବତୀ ତାଳେ ନାଚିବେ ଡାଲଖାଇ। ପ୍ରାୟ ଗୋଟିଏ ବର୍ଷ ପରେ ପୁଣି ଆସୁଛି ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ନୂଆଁଖାଇ, ଯାହାକୁ ନେଇ ବରଗଡ଼ ଜିଲ୍ଲାରେ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ଗାଁଠୁ ସହର ଉତ୍ସବ ମୁଖର ହୋଇପଡ଼ିଛି।
ଏଇଟା ଆମର ଚାଷୀ ପର୍ବ ହେ। ଏଇଟା ଆମେ ଇଷ୍ଟଦେବୀ ସମଲେଶ୍ୱରୀଙ୍କୁ ନୂଆ ଭୋଗ ଲଗାସୁଁ, ଆଉ ତାରପରେ ଏଟାକେ ତାମାନେ ସମସ୍ତେ ଘରେ ମିଶିକରି ସମସ୍ତେ ନୂଆ ଖାଏସୁଁ। ବଟା ଭୁଟା ବି ଯେନ୍ମାନେ ଥିସନ୍ ସମସ୍ତେ ଘରକେ ଆସନ୍। ଏଇ ଦିନ ଆମେ ତାମାନେ ଭାଇଚାରାର ପର୍ବ ହେ, ସମସ୍ତେ ମିଳିମିଶିକରି ଏଇଟା ନୂଆଖାଇ ମାନସୁଁ। ଆର୍ ବଡ଼ମାନଙ୍କର ଆଶୀର୍ବାଦ ନିଆସି, ଛୋଟମାନଙ୍କୁ ଆଶୀର୍ବାଦ ଦିଆଯାଏସି। ଏଇଟା ହେଉଛି ଆମର ଭାଇଚାରାର ପର୍ବ।
ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କୁ ବର୍ଷର ପ୍ରଥମ ନବାନ୍ନ ଅର୍ପଣ କରିବା ସହ ଇଷ୍ଟ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରି ସମସ୍ତେ ପାଳନ କରିବେ ନୂଆଁଖାଇ, ଯାହାକୁ ନେଇ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଖୁସି ଓ ଘରେ ଘରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଶୁଣନ୍ତୁ, ନୂଆଁଖାଇକୁ ନେଇ ବରଗଡ଼ବାସୀ କେତେ ଖୁସି ଓ କେମିତି କରୁଛନ୍ତି ପ୍ରସ୍ତୁତି।
ପ୍ରଥମ ତ ମୁଇଁ ସମକେ ନୂଆଁଖାଇର ଅଶେଷ ଅଶେଷ ଜୁହାର ଜଣାଉଛେ। ଆଉ ଗତ ବର୍ଷ ଯେନ୍ ଆମର କରୋନା ମହାମାରୀ ଲାଗି ଆମେ ନୂଆଁଖାଇକେ ଏତେ ଭଲସେ ପାଲି ନି ପାରିଥିଲୁ, ଆଉ ଇ ବର୍ଷ ମାନେ ଆମେ ବହୁତ ଖୁସି ଅଛୁ କି ଆମେ ଏଇଟା ସେଲିବ୍ରେଟ୍ କରିପାରମୁ ଭଲସେ। ତ ଗତ ବର୍ଷ ଲାଗି ତ ଏତେ ଲକଡାଉନ ବଗେରା ଲାଗି ଯାଇଥିଲା, ତ ହେଥିଲାଗି ମାର୍କେଟ ଦୋକାନ ବଜାର ସବୁ ଖୋଲା ନି ଥାଇ। ତ ଏଇଥର ଟିକେ ଟିକେ ଖୋଲା ହେଲାନ ମାର୍କେଟ। ତ ଆମେ ଏଇଟା ଆସିଛୁ ଇ ସମ୍ବଲପୁରୀ ବସ୍ତ୍ର ଆମେ ଘିନା ଘୁନି କରବାର୍ ଲାଗି। ଏଇଟା ଦେଖୁନ୍, ଆଉ ଏଇଟା ତ ଆମର ମତଲବ ବିଶ୍ୱ ପ୍ରସିଦ୍ଧ ବସ୍ତ୍ର ଏ, ଆଉ ଏଇଟା ପୁରା ୱାର୍ଲଡରେ ହିଁ ଆମର ଫେମସ୍ ଅଛେ। ତ ସମସ୍ତଙ୍କୁ ନୂଆଁଖାଇର ବହୁତ ବହୁତ ଅଶେଷ ଅଶେଷ ଜୁହାର ଜଣାଉଛେ।
ଆସନ୍ତାକାଲି 11 ତାରିଖ ଦିନ ପାଳନ ହେବ ଭାଇଚାରାର ପର୍ବ ନୂଆଁଖାଇ। ସମସ୍ତ ରାଗ ଅଭିମାନକୁ ଭୁଲି ସମସ୍ତେ ମିଳିମିଶି ଏକତ୍ରିତ ହୋଇ ପାଳିବେ ଏହି ଗଣପର୍ବ। ନୂଆଁଖାଇରେ ନୂଆ ଡ୍ରେସ୍, ଶାଢ଼ୀ, କପଡ଼ା କିଣିବା ପାଇଁ ବରଗଡ଼ର ବିଭିନ୍ନ କପଡ଼ା ଦୋକାନ, ସପିଂ ମଲରେ ଲାଗୁଛି ଗ୍ରାହକଙ୍କ ଭିଡ଼। ପୁଣି କିଏ ଘର ଦ୍ୱାର ସଫା କରୁଛି ତ କିଏ ଘରକୁ କରୁଛି ବିଭିନ୍ନ ରଙ୍ଗରେ ରଙ୍ଗୀନ। ନୂଆଁଖାଇକୁ ନେଇ ସମସ୍ତଙ୍କ ମନରେ ଖୁସି ଓ ଉନ୍ମାଦନା ଦେଖାଦେଇଛି। ଗତ ବର୍ଷ କରୋନା କଟକଣା ଯୋଗୁଁ ନୂଆଁଖାଇ ଫିକା ପଡ଼ିଯାଇଥିବା ବେଳେ ଚଳିତ ବର୍ଷ ତିଥି ଲଗ୍ନ ସହ ସରକାରଙ୍କ ନିୟମ ଅନୁସାରେ ଲୋକେ ପାଳନ କରିବେ ନୂଆଁଖାଇ ତିହାର।
କୃଷିଭିତ୍ତିକ ଗଣପର୍ବ ନୂଆଁଖାଇ ଆସନ୍ତାକାଲି ପଶ୍ଚିମ ଓଡ଼ିଶାବାସୀ ପାଳନ କରିବାକୁ ଯାଉଛନ୍ତି। ତ ଚଳିତ ବର୍ଷ ସମସ୍ତେ ବେଶ ଖୁସି ଥିବା ଦେଖିବାକୁ ମିଳୁଛି। ଗତ ବର୍ଷ ମହାମାରୀ କରୋନା ପାଇଁ ନୂଆଁଖାଇ ପର୍ବ ଫିକା ପଡ଼ିଯାଇଥିଲା। ଏ ବର୍ଷ ନୂଆ ଲଗ୍ନ, ସରକାରଙ୍କ ନିୟମ ଅନୁଯାୟୀ ସମସ୍ତେ ନୂଆଁଖାଇ ପର୍ବ ପାଳନ କରିବାକୁ ଯାଉଛନ୍ତି। ତ ପଶ୍ଚିମ ଓଡ଼ିଶାର ସମସ୍ତେ ଏ ପର୍ବ ପାଳନ କରିବାକୁ ଯାଉଥିବା ବେଳେ ସମସ୍ତଙ୍କ ମୁହଁରେ ହସ ଦେଖିବାକୁ ମିଳୁଛି। ବରଗଡ଼ରୁ ଆନନ୍ଦ ମହାପାତ୍ର, ନ୍ୟୁଜ୍ ଓଡ଼ିଶା 24।